ନି ଚାଲି ପାରବାର ଲୋକକେ ଜୁଆନ କରିଦମୁ, ଆମକେ ଭୋଟ ଦିଅ।
ଏମଏଲଏ ସାର୍ ବି ଆପଣଙ୍କର ପଞ୍ଚାୟତ?
ହଁ, ଆମର ପଞ୍ଚାୟତର ହେଲେ ବି କିଛି ନାଇଁ। ସେମାନେ ପାଖ ରାସ୍ତାକେ ସେମାନେ ଫୋକସ୍ ନି କରବାନ୍ ବେଲେ ସେ ଦୂରକେ କାଣା ଫୋକସ୍ କରବେ? ଆମର ପଞ୍ଚାୟତ
କର୍ଲାବାହାଲିକେ ପିଚୁ ରାସ୍ତା ଆମର ଦାବି, ଆମର ଦାବି, ଆମର ଦାବି।
ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଗାଁକୁ ହୋଇନି ପକ୍କା ସଡ଼କ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଥିବା ବେଳେ ଅନେକ ଅସୁବିଧା ଦେଇ ଗତି କରୁଛନ୍ତି ଗାଁ ଲୋକେ। ଅନେକ ଥର ଗାଁ ସମସ୍ୟାକୁ ନେଇ ନେତା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଭଳି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ କର୍ଲାବାହିଲିର ବଗିଚାପଡ଼ା। ଏ ପଡ଼ାକୁ ଯିବା ପାଇଁ ଗୋଟିଏ ଭଲ ରାସ୍ତା ନାହିଁ। କଣ୍ଟାବାଞ୍ଜି ସହରରୁ ଅଳ୍ପ ଦୂରରେ ଏହି ପଡ଼ା ଅବସ୍ଥିତ ଥିବା ବେଳେ ମଧ୍ୟ ନେତା ଅଧିକାରୀଙ୍କ କାହାରି ନଜର ପଡ଼ିନାହିଁ। ବାରମ୍ବାର ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନକୁ ଗାଁ ଲୋକେ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନର ବିଧାୟକ ଏହି ପଞ୍ଚାୟତରୁ ବିଲମ୍ବ କରୁଥିଲେ ମଧ୍ୟ ବିଧାୟକ ମଧ୍ୟ ନଜର ନ ଦେଉଥିବା ସେମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ସମୟରେ ନେତା ଗାଁକୁ ଆସନ୍ତି, ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ଗାଁ କଥା ଭୁଲିଯାଆନ୍ତି ନେତା। ଦେଖିବା ଗ୍ରାଉଣ୍ଡ ଜିରୋରୁ ଲୋକାଲ ଖବରର ଏହି ରିପୋର୍ଟ।
ଦୀପ ତଳ ଅନ୍ଧାର। କଣ୍ଟାବାଞ୍ଜିରୁ ମାତ୍ର ଇ କର୍ଲାବାହିଲି ଗାଁ 2 କିଲୋମିଟର ଏବଂ ଏଇ 2 କିଲୋମିଟର ରାସ୍ତାରେ ପ୍ରଶାସନ ଆସୁଛେ, ଯାଉଛେ, ସବୁ ଦେଖୁଛନ୍, ଜାଣିକିରି ଅଜଣା ହଉଛନ୍। ସମସ୍ତେ ଜାଣିଛନ୍, ହେଲେ କାହାର ନିଘା ନେଇନ। ଆମେ ଅଛୁ ତୁରେକେଲା ବ୍ଲକ କର୍ଲାଭେଲି ଗାଁରେ ଅଛୁ ଏବଂ କର୍ଲାଭେଲି ରାସ୍ତା ପୁରାପୁରି କାଦୁଅ ପଚ ପଚ ହଉଛେ ଏବଂ ଖରା ମାସେ ଯଦି କାଦୁଅ ହଉଛେ ବେଲେ ଅଷାଢ଼ ମାସେ କେନ୍ତା ହେବା, ଆଜି ଆସନ୍ ଆମେ ପଚରିକିରି ବୁଝମା। ଆଜ୍ଞା, ଆପଣଙ୍କର ନାଁ ଗାଁ ପରିଚୟ ଦେଇକରି କହିବେ, ଆପଣଙ୍କର ନାଁ କେନା?
ସାର୍, ମୋର ନାଁ ହଉଛି ଭାଗ୍ୟଧର ଚିନ୍ଦା। ମୋର ଘର ହଉଛି କର୍ଲାବାହାଲି ଆର୍ ଆମର ପଞ୍ଚାୟତ ହଉଛି ହିଆଲ, ବ୍ଲକ ତୁରେକେଲା। ତ ଇଟା ସାର୍ ଦେଖୁନ୍, ଆମର ଯେନ୍ ଗୋଟେ ରାସ୍ତା ଅଛି କର୍ଲାବାହାଲିରୁ କଣ୍ଟାବାଞ୍ଜି, ଆମର ଭାୟା ହଉଛେ ବଗିଚାପଡ଼ା। ଇ ରାସ୍ତାଟା ଆଜିକେ ଦୀର୍ଘ ଦିନ ହେଇଗଲା, ମାନେ ମାନିକର ଚାଲନ୍ ଯେ ଆପଣ ଦେଶ ସ୍ୱାଧୀନ ହେଲା ପରଠାରୁ ଆଜି ତକ୍ ଇ ରାସ୍ତାର କଣ୍ଡିସନ୍ ନି ସୁଧରବାର ସାର୍। ଏଇଟା ଏତେ ଅବସ୍ଥା ଅଛି, ଏତେ ଖରାପ ଅଛି, ମାନେ କଚା ରାସ୍ତା ଅଛି, କାଦୋ ହେଇଯାଉଛେ। ଅଦିନିଆ ଯେନ୍ ବର୍ଷା ହଉଛି, କାଳବୈଶାଖୀ ବର୍ଷା, ସେନେ ଯଦି ରାସ୍ତାରେ ଆପଣ ଦେଖିପାରୁଥିବେ ଏନ୍ତା କଣ୍ଡିସନ୍ ଅଛେ, ବର୍ଷା ସିଜନରେ କେନ୍ତା ନି ହଉଥିବା, ସେଟାର ମୁଁ କାଣା ବୋଲିକରି କହେମି। ତ ଇ ରାସ୍ତା ହଉଛି ସାର୍, ଆମର ଯେତେ ବି ଛୁଆ ପିଲା ପଢ଼ି ଲେଖି ଯାଉଛନ୍ ସ୍କୁଲ ମାନଙ୍କୁ, ଇଟା ହଉଛି ମୁଖ୍ୟ ରାସ୍ତା ଆମର। ଯେତେ ବି ବଜାର ଯାଉଛନ୍, ଇଟା ହଉଛି ମୁଖ୍ୟ ରାସ୍ତା। ଯେତେ ବି ଚାଷୀ ତାର ସାର ଖତ ଘିନି ଯାଉଛେ, ଇଟା ହଉଛି ମୁଖ୍ୟ ରାସ୍ତା। ତ ଯଦି ଇ ରାସ୍ତାରେ ଗମନାଗମନ ଆମେ ଚାଲି ବୁଲି ନେଇ ପାରୁଛୁଁ ବୋଲେ ଆମକୁ କିନ୍ଦ୍ରବାର ପଡୁଛେ। ତ ସେ ରାସ୍ତା ହଉଛି ଆମେ ଡୁମେର ଚୁଆଁ ହେଇକରି ଆଜ୍ଞା 5 କିଲୋମିଟର କିନ୍ଦ୍ରବାର ପଡୁଛି। ମାତ୍ର 2 କିଲୋମିଟର ରାସ୍ତା ଯେନ୍ଟା କଣ୍ଟାବାଞ୍ଜିକି ଯିବାର ଲାଗି, ସେଟା ଆମେ ଯାଇ ନି ପାରବାର ଯୋଗୁଁ ଆମକୁ 5 କିଲୋମିଟର କିନ୍ଦ୍ରବାର ପଡୁଛି। ତ ଏଥିଲାଗି ଆପଣ ଦେଖିପାରୁଥିବେ, ଧରନ୍ ଅଟୋ ଗୋଟେ ଆମେ ଭଡ଼ା କରୁଛୁଁ, ଇ ରାସ୍ତାରେ ବାବୁ ଚାଲ 2 କିଲୋମିଟର ଅଛି, କେତେ ଟଙ୍କା ନେବୁ? 200 ଟଙ୍କା ହେବାର କଥା ସାର୍, କିନ୍ତୁ ଆମକୁ ସେ କହୁଛେ ନେଇ ତ କେନ୍ଦ୍ରୀ କରି ଯିବାର ପଡ଼ବା, 500 ଟଙ୍କା ଲାଗ୍ବା। ଏନ୍ତା ଅସୁବିଧା ହଉଛେ। ଆମ୍ବୁଲାନ୍ସଟେ ଯଦି ଫୋନ୍ କରୁଛୁଁ, ଇ ବଗିଚା ପଡ଼ାର କଥା ଯଦି ମୁଇଁ କହେମି, ତ ଆମ୍ବୁଲାନ୍ସ ବାଲା ବୋଲଛେ ନାଇଁ, ତମ ରାସ୍ତା ତ ଖରାପ ଅଛେ, ମତେ ଡୁମେର ଚୁଆଁ ହେଇକରି କିନ୍ଦ୍ରି କରି ଆସବା। ଆଜ୍ଞା, 2 ମିନିଟ୍ରେ ଯେନ୍ ଜାଗାରେ ପହଞ୍ଚି ପାରବାରଟା, ସେଟା କମ୍ ସେ କମ୍ 15 ମିନିଟ୍ ଲାଗୁଛେ। ସେ ଜାଗାରେ ଗୋଟେ ପେସେଣ୍ଟ ମରବା କି ଜିଇଁବା ଆପଣ କହୁନ୍। ତ ଆମର ଦାବି ଅଛି କମ୍ ସେ କମ୍ ଇ ରାସ୍ତାଟା ପିଚୁ ହଉ, ସୁନ୍ଦର ଆକାରରେ ହଉ, ଯାହାର ଫଳରେ ଆମର ଇ କର୍ଲାବାହାଲି ଯେତେ ବି ଆମର ଲୋକ ଜନସଂଖ୍ୟା ଅଛୁଁ, ଛୁଆ ପିଲା କରି 5000 ଉର୍ଦ୍ଧ୍ୱରୁ ଅଛୁଁ, ଏଇଟା ସମସ୍ତେ ହସି ଖୁସିରେ ବଢ଼ିଆ କରି ରହିପାରମୁ। ଆର୍ ଏଥିଲାଗି ଆମେ ପ୍ରଶାସନକେ ଆମେ ଜଣାଉଛୁ।
ବିଧାୟକର ପଞ୍ଚାୟତ ଗାଁ ବି ହିଆଲ।
ବିଧାୟକର, ହଁ ସାର୍, ଆମର ବିଧାୟକ।
ବିଧାୟକକେ କାଣା ଆପଣ ଗୁହାରି କରିବେ?
ବିଧାୟକକେ ଆମେ ଗୁହାରି କରୁଛୁ, ଯେହେତୁ ଆମେ ଖୋଜି ଖୋଜି କରି ନୁରି ନୁରି କରି ଆମର ନିଜର ପଞ୍ଚାୟତର ଆମର ନିଜର ବଡ଼ ଭାଇଟେ ବିଧାୟକ ହେଇଛନ୍, ଆମେ ତାଙ୍କୁ ଆମର କର୍ଲାବାହାଲିର ବାସିନ୍ଦା ସମସ୍ତେ ଅନୁରୋଧ କରୁଛୁ ଯେ ଆମର ଏଇ ଗୁହାରି ଟିକେ ଆପଣ ଶୁଣନ୍ ଆର୍ କମ୍ ସେ କମ୍ ଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦେଇକରି ଇ ଯେନ୍ କଞ୍ଚା ରାସ୍ତା ଆଜ୍ଞା, ଇ ମେଟାଲିଂ ଇ ପିଚୁ କରି କରି ଇ ମେଟାଲିଂ ଆର୍ ଇ ଯେନ୍ ମୁରୁମ ପକେଇ ପକେଇ ଦିନ କଟିଗଲା ନା, ଇଟାକେ ଯଦି ଉଚିତ ମାଧ୍ୟମରେ ପିଚୁ ରାସ୍ତାଟେ କରିଦେଲେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ଚିର ଉପକୃତ ହେମୁ ଆର୍ ବିଧାୟକ ସାର୍କେ ଆମେ ଧନ୍ୟବାଦ ଜଣାମୁ।
ଧନ୍ୟବାଦ। ବିଧାୟକ ବି ଇ ପଞ୍ଚାୟତର ଲୋକ, ଲୋକଙ୍କର ଅଭିଯୋଗ ରହୁଛେ ଏବଂ ଲୋକଙ୍କର ଅନୁରୋଧ ରହୁଛେ, ବିଧାୟକ ବି ଇ ରାସ୍ତାକେ ଦେଖୁନ୍, ଇ ଅଞ୍ଚଳର ସମସ୍ୟା ଦୂର କରୁନ୍, ତାଙ୍କୁ ସେମାନେ ବି ଧନ୍ୟବାଦ ଦେବେ। ଆର୍ ବି ଆମର ସଙ୍ଗେ କିଛି ଗ୍ରାମବାସୀ ଅଛନ୍, ତାଙ୍କୁ ବି ଆମେ ପଚରାମା। ଜଣେ ଯୁବଗୋଷ୍ଠୀର ଅଛନ୍ ଏବଂ ସେ ସବୁବେଳେ ଲୋକଙ୍କର ସେ କାମ କରସନ୍। ସାର୍, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁଟା ଲମ୍ବୋଦର ବେହେରା, ମୋର୍ ଗାଁ କର୍ଲାବାହାଲି, ପଞ୍ଚାୟତ ହେଲା ହିଆଲ, ବ୍ଲକ ତୁରେକେଲା। ସାର୍, ଆମେ ଏଇ ରାସ୍ତା ଲାଗି ଯେନ୍ ଷ୍ଟ୍ରଗଲଟା କରି ଆସୁଛୁଁ, ବହୁତ ଦିନ ହେଲା କରି ଆସୁଛୁଁ, କିଏ ନାଇଁ ଶୁଣି। ଆପଣଙ୍କ ମାଧ୍ୟମରେ ଏବେ ଆସୁନ୍, ଯାହା ବି ଯେନ୍ଟା ଆମେ ଶୁଣବା ଲାଗି ଆପଣକେ କହିଲୁ, ଆମେ ରିକ୍ୱେଷ୍ଟ କଲେ କହିଲୁ, ତ ଆପଣ ଆସିଲେ ସାର୍, ଏଥିଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ଆର୍ ଆମର ଗାଁବାସୀ ଇ ରାସ୍ତା ଲାଗି ବହୁତ ଥର କମ୍ପ୍ଲେନ୍ କରିସାରିଲୁ, ବହୁତ ଥର କମ୍ପ୍ଲେନ୍, ତାର ଲାଗି କେହି ନି ଶୁଣବାର୍। ପ୍ରଶାସନକେ ଆମେ ନିବେଦନ କରି କରି ହାରିଗଲୁ ନା। ଏଇଟା ଗୋଟେ ମାଧ୍ୟମ ଅଛେ ଯେନ୍ଟାକି ପ୍ରଶାସନ ମାଧ୍ୟମରେ ପହଞ୍ଚି ପାରମୁ, ଆମେ ଜଣାଉଛୁଁ। ଇ ରାସ୍ତାଟା ଆମର ସବସେ ସର୍ଟକଟ୍ ରାସ୍ତା ହେଲା କଣ୍ଟାବାଞ୍ଜିକି ପହଞ୍ଚିବାର ରାସ୍ତା ଆଜ୍ଞା। ତାର ଦ୍ୱାରା ଛୁଆମାନେ ସ୍କୁଲ ଯାଉଛନ୍, labour, daily labour, daily wages labour ଯାଉଛନ୍, ଇନେ କାମ କରୁଛନ୍।
ତା ଦ୍ୱାରା ଆମେ କି ଜଲ୍ଦି ସେମାନେ ଜଲ୍ଦି ନି ଜଲ୍ଦି ପହଞ୍ଚି ପାରବେ। ଆମେ ଯଦି PWD ରାସ୍ତାଟେ ହେବା କି ପିଚୁ ରାସ୍ତାଟେ ହେବା ବୋଲେ ଆମେ ବହୁତ କିଛି ଉପକୃତ ହେମୁ। ଆରୁ ଆମେ ଏଥିର୍ଲାଗି ଆପଣ ଅନୁରୋଧ କରୁଛୁ ଆମେ ପ୍ରଶାସନକୁ କି ରାସ୍ତା ଉପରେ କିଛି ନଜର ପକାଉନ୍।
ଧନ୍ୟବାଦ। ଦେଖନ୍ତୁ, 2 କିଲୋମିଟର ରାସ୍ତାକୁ ବୁଲିକିରି ଯାଉଛନ୍ 5 କିଲୋମିଟର। ଯେତେବେଳେ ଅଟୋ ଆସୁଛେ, ଅଧିକ ଟଙ୍କା ଭଡ଼ା ଦେବାକୁ ପଡୁଛେ ଏବଂ ଯେତେବେଳେ ରୋଗୀ ବୁହା ଆମ୍ବୁଲାନ୍ସ ଆସୁଛେ, ଏଇ ରାସ୍ତାରେ ଆମ୍ବୁଲାନ୍ସ ଆସି ନି ପାରବା। ତ ଇ ପ୍ରକାର ସମସ୍ୟାରେ ରହୁଛନ୍ କର୍ଲାବେଲିର ଗ୍ରାମବାସୀ। ଆଉ ମଧ୍ୟ କର୍ଲାବେଲିର ଗ୍ରାମବାସୀ ଅଛନ୍, ତାଙ୍କୁ ବି ଆମେ ପଚାର ବୁଝବା। ଏଇଟା ଯେନ୍ ରାସ୍ତା ଅଛେ, କାଣା କହିବେ? କେତେ ଦିନରୁ ଏ ସମସ୍ୟା ଅଛେ? ଏବେ ଖରା ମାସେ ଆମେ ଯଦି ଦେଖମା, କାଦ ହେଇଗଲାନ, ଆର୍ ଅଷାଢ଼ ମାସେ କେନ୍ତା ହେବା? କାଣା ସରକାରକୁ ଗୁହାରି କରିବେ?
ଆମର ସରକାରକେ ଆମେ ଗୁହାରି କରୁଛୁ ଯେ ଆମକେ ପିଚୁ ରାସ୍ତା ଗୋଟେ ଦରକାର। ଆମର ଛୁଆ ପିଲାମାନେ ଏଇ ରାସ୍ତାରେ ସ୍କୁଲ ଯାଇ ପାରବାର୍ ନି, କିଛି ନି, ଆମ୍ବୁଲାନ୍ସ ଗୋଟେ ନେଇ ଆସି ପାରବାର୍। ଏଥିର୍ଲାଗି ଆମେ ଦାବି କରୁଛୁ, ଆମକେ ପିଚୁ ରାସ୍ତା ଦରକାର।
ହଁ, ଦେଖୁନ୍, ସମସ୍ତଙ୍କର ଗୋଟେ ଦାବି ରହୁଛେ, ସମସ୍ତଙ୍କର ଗୋଟେ ଆଶା ରହୁଛେ ଯେ ଏଇ ରାସ୍ତା ଜଲ୍ଦି ପିଚୁ ହଉ ଏବଂ ପିଚୁ ହେଲେ ଲୋକ ଉପକୃତ ହେବେ। ଆର୍ ବି ଆମର ସଙ୍ଗେ କିଛି ଲୋକ ଅଛନ୍ କର୍ଲାବେହେଲି ଗାଁର। ଆଜ୍ଞା, ଆପଣ ଅନେକ ଥର ଦାବି ରଖୁଛନ୍, କିନ୍ତୁ ରାସ୍ତା କାମ ନେଇ ପାରବା। କାଣା କହିବେ ସରକାରକେ?
ସରକାରକେ ତ କହେମା ଆମେ ଅନେକ ଥର, ଯେତ୍କି ଇଲେକ୍ସନ ହେଲେ ଖାଲି ସେ ଇଲେକ୍ସନ ଟାଇମ୍ରେ ଆସୁଛନ୍, ଜୁହାର ମୁଡ଼ିଆ କରିଦଉଛନ୍ ଆର୍ ସେମାନେ କହୁଛନ୍ ଯେ କାଲକେ ତମର ରାସ୍ତା ଏଇଟା ପିଚୁ ହେଇଯିବା ବୋଲଛନ୍। ହେଲେ ଇଲେକ୍ସନ ସରିଲା ପରେ ସେମାନେ ଦେଖା ନାଇଁ କି ଦର୍ଶନ ନାଇଁ, ପଲେଇ ଯାଉଛନ୍ କେନ୍ ଆଡ଼େ। ତ ବୁଝି ବି ଆସବାର୍ ନାଇଁ। ନେତା ମନ୍ତ୍ରୀ ସବେ ଖାଲି ଇଲେକ୍ସନ ଟାଇମ୍ରେ ଦେଖା ଦର୍ଶନ ଦଉଛନ୍।
ଏବେ ସରପଞ୍ଚ ବି ଆପଣଙ୍କର ଦେଖା ଦର୍ଶନ ନି ହେବା?
ହଁ, ନାଇଁ, ସରପଞ୍ଚ ନାଇଁ, MLA ନାଇଁ, କେନ୍ସି ନାଇଁ।
MLA sir ବି ଆପଣଙ୍କର ପଞ୍ଚାୟତ?
ହଁ, ଆମର ପଞ୍ଚାୟତର ହେଲେ ବି କିଛି ନାଇଁ। ସେମାନେ ପାଖ ରାସ୍ତାକେ ସେମାନେ ଫୋକସ୍ ନି କରବାନ୍ ବେଲେ ସେ ଦୂରକେ କାଣା ଫୋକସ୍ କରବେ? ଆମର ପଞ୍ଚାୟତର ହେଲେ ବି ସେମାନେ ଯେହେତୁ ଆମେ ତାକର ଘର ତଲେ ଅଛୁ, ସେମାନେ କିଛି ନି।
MLA ସାର୍କେ କାଣା କହିବେ?
ଆମର ଏରିଆକେ, ଆମର ଗାଁ ପଞ୍ଚାୟତ ତାକର ଗାଁ ବେଲେ ଚଲେ, ସେଟାକେ ସେମାନେ କିଛି ସମାଧାନ ନି କରବା ବେଲେ ଦୂରକେ କାଣା କରବେ?
କାଣା କହିବେ MLA କେ, କାଣା କହିବେ?
ଆମେ ସେମାନଙ୍କୁ ଗୁହାରି କରୁଛୁ ଯେ ନିଜର ଏରିଆ, ନିଜର ପଞ୍ଚାୟତ ହେଇକରି ପାଖେ ସେମାନେ କଞ୍ଚା ରାସ୍ତା ଯୋଗେଇ ଦଉନ୍ ସେମାନେ। ହେତ୍କି ଆମେ ଗୁହାରି କରୁଛୁ।
ଆଉ ବି ଗ୍ରାମବାସୀ ଅଛନ୍, ତାଙ୍କୁ ବି ଆମେ ବୁଝମା।
କର୍ଲାବାହାଲିର ଇ ଯେନ୍ ଇ ରୋଡ ଅଛେ କି ନି, ଦେଖ, କେନ୍ ମା ମାନକେ ଅସୁବିଧା ହେଲେ ବି ରାତି ବିକାଲି ଆମକେ ଚାଲବାକେ ଅସୁବିଧା ହଉଛେ। ଫେର୍ ଦିନେ ବି ଚାଲବାକେ ଏଛେନ୍ ଅଟୋ ଗୁଟେ ଦେଖେଇ କରି କେନ୍ ମା ମାନେ ବେମାର ସିମାର ବି ପଡ଼ମୁ, କେନ୍ ଆମକେ ନେବାର୍ ଲାଗି ନି, କେନ୍ ମା ଗୁଟେ କେନ୍ ଅସୁବିଧା ମା କେନ୍ ଡେଲିଭରି ମାକେ ବି ନେବାକେ ରାସ୍ତା ଭଲ୍ ନି ନା। ତ ହେତେ ଦୂରକେ 200 ଟଙ୍କାର ରାସ୍ତା ତି ଆମେ 500 ଟଙ୍କା ଖର୍ଚ୍ଚା କରୁଛୁଁ ଆର୍ ଡୁମେଚୁଆ ରାସ୍ତା ତି ଚାଲୁଛୁଁ। ଆମକେ ଇ ରୋଡ ଗୋଟେ ହେବାର୍ ଜରୁରୀ ଅଛି।
କାଣା ହେଇଛେ ରାସ୍ତା?
ଆମର୍ ରାସ୍ତା କଚା ରାସ୍ତା ଅଛେ, ସବୁବେଲେ ପାଏନ୍ ଧୁଡ଼ା ନଲା ଅଛେ, ତ ଆମେ କେନ୍ ଆଡ଼ୁ ଚାଲମୁ? ତ ଇ ରୋଡ ଯେନ୍ତା କରିବି ଆମକେ ହେବାର୍ କଥା। ଆମକେ ଯେ ସରକାରକେ ଆମେ ଅନୁରୋଧ କରୁଛୁଁ, ଆମକେ ଇ ରୋଡ ଭଲସେ ଆମକେ ବନେଇ ଦେବାର୍ ଅଛି।
ନିହାତି ଭାବରେ ଆପଣ ସିଧାସଳଖ ଶୁଣିପାରୁଥିଲେ, ପ୍ରଶାସନ ନୀରବ। ବିଧାୟକର ପଞ୍ଚାୟତ, ବିଧାୟକ ଚାହିଁଲେ ନିଶ୍ଚିତ ଭାବରେ ଜଲ୍ଦି ଏହାର ସମାଧାନ କରିପାରବେ। ଆର୍ ବି ଆମର ସଙ୍ଗେ କର୍ଲାବେହେଲିର ଆଜ୍ଞା ମାନେ ଅଛନ୍, ତାଙ୍କେ ଆମେ ପଚାର ବୁଝମା। ଆଜ୍ଞା, ଏତିକି ଦିନ ହେଲାନ, ଆପଣ ଇ ରାସ୍ତା କେତେ ଦିନରୁ ସମସ୍ୟା ହେଇକିରି ପଡୁଛେ ଆର୍ କାଣା କାଣା ସମସ୍ୟା ହଉଛେ କହୁନ୍।
ଆମେ ମାନେ ତ ଜନମ ନି ହେଇଥାଇ ଆରେ ଏ ରାସ୍ତା ଏନ୍ତା ଏକା ଚାଲିଛେ ଯେ ସେଦିନୁ ଇଆଡ଼ ଆମେ କର୍ଲାବାହାଲିର ବାସିନ୍ଦା ଅଟୁ, କୁଶତାଣ୍ଡି କର୍ଲାବାହାଲି। ଇ ବଗିଚା ପଡ଼ାର ଲାଗି ବହୁତ ରାସ୍ତା ଅସୁବିଧା ହେଇକରି ଇଟା ଆସୁଛେ ଯାଉଛେ, କେତେ ନି କେତେ ଅସୁବିଧା ହେଲା। ଏଇଟା ଆଖରି ଇମାନେ କାଣା କରୁଛନ୍, ଇଲେକ୍ସନ୍ ଟାଇମ୍ ହେଲେ ଆସିଲେ ଆମେ ବନେଇଦେମୁ ବୋଲୁଛନ୍। ସେ ଭରସାତି ଆମେ ରହି ରହିକରି ରହି ରହିକରି ରହି ରହିକରି ଆଖରି ତି ଇମାନଙ୍କର ଦ୍ୱାରା କିଛି ନି ପାରେନ ବୋଲିକରି ଏଇଟା ନିଜେ ଲାଗି ପାଟି କରି ଏଇଟା ଆମେ ଟିକେ ଦେଖୁଁ କେନ୍ତା ହେବା ଯେ ନି ହେଲେ ତାରପରେ ବିଚାର କର୍ମା ବୋଲିକରି ଆମେ ଏଇଟା ଗାଁ ବାଲେ ମିଟିଂ କରିକରି କଥାବାର୍ତ୍ତା ହେଇକରି ଚଲେଇଛୁ। ସେଥିର୍ଲାଗି।
ଏଇଟା ଆପଣଙ୍କର ବିଧାୟକର ପଞ୍ଚାୟତ?
ହଏ।
ହେଁ?
ହଏ।
କାଣା କହିବେ ବିଧାୟକ ଆଜ୍ଞା କେ?
କହେମା ତ ସେମାନକେ ବି ଆମର ଏଇଟା ତମକେ ବଡ଼ ଲୋକ ବନେଇକରି ଆମେ ଅସୁବିଧାରେ ଅଛୁଁ।
ଆପଣ ଭୋଟ ଦେଇଛନ୍?
ହଁ, ଭୋଟ ଦେଇଛୁଁ। ଭୋଟ ଦେଲା ତ MLA ହେଲେ ନା।
ଆପଣଙ୍କର ଗାଁର ଲୋକ ସବୁ ଭୋଟ ଦେଇଛନ୍?
ସବୁ ଭୋଟ ଦେଇଛୁଁ।
ଆଉ ସମସ୍ୟା କହିଲା ପରେ ଏବେ କାଁ ବୋଲୁଛନ୍?
ଭୋଟ ସେଥିର୍ଲାଗି ସେମାନକେ ବି ଆମେ କହେମୁ, ଆର୍ ଆମର୍ ଗାଁ ଟିକେ ସୁବିଧା କର, ଅସୁବିଧାରେ ଅଛେ। ବାକି ତ ଲୋକକେ ଠକି ଦେଲେ ପଇସା ପତର ଦେମୁ, ଇଟା କରମୁ, ସେଟା କରମୁ, ସେ ଜିନିଷ ତ ଅଲଗା କଥା। କିନ୍ତୁ ରୋଡ ରାସ୍ତା ଗୋଟେ, ହେଁ?
କାଣା ଠକଲେ? କାଣା ଠକଲେ?
ନାଇଁ, ଇଟା ସେଟା କରିଦେମୁ, ଆମକେ ଭୋଟ ଦିଅ। ନାଇଁ, ସେଟାକେ ଏନ୍ତା ସେ ବୁଢ଼ା ବୁଢ଼ୀ ନି ଚାଲି ପାରବାର୍ ଲୋକକେ ଜୁଆନ କରିଦେମୁ, ଆମକେ ଭୋଟ ଦିଅ। ଏ ଜିନିଷ ମାନେ ସବୁ କହିଲେ, ଆର୍ ଭୋଟ ମାନେ ନେଇଗଲେ, ଆର୍ ଫେର୍ ଆସଲା ବେଲେ କିଛି କାମ ନି ଧନ୍ଦା ନି ଆସନ୍, ଆମେ ଅସୁବିଧା। ଆଜ ମୁଇଁ ସବାରି ଗୋଟେ ନି ଛାଡୁଛି ଯେ ହେ ନା ହିଟି ପଲେଇ ହେନେ। ସେ ରାୟପୁର ଯାଇଛେ ସେ।
କାଣା ପ୍ରଶାସନକେ ଅନୁରୋଧ କରବେ ରାସ୍ତା କାଜେ?
ରାସ୍ତା ଲାଗି ତ ଏଇଟା ଆମକେ ପିଚୁ ହୋ ବୋଲିକରି ଆମେ ସବୁ ଲୋକ ଲାଗୁଛୁ। ଆର୍ ଆମକେ ପିଚୁ ହୋ ଇ ରାସ୍ତା ହେତ୍କି ଗୋଟେ ଦରକାର ନାହିଁ। ବହୁତ ଅସୁବିଧା ହଉଛେ, ଡେଲିଭରି ଗୋଟେ କେନ୍ ବେମାର ସେମାର ଗୋଟେ କାଣା କାଣା ଗୋଟେ ହେଲେ ଆମକେ ଏଇଟା ବହୁତ ସର୍ଟକଟ୍ ରାସ୍ତା। ଇ ରାସ୍ତା ଆମକେ ହେବାର ଜରୁରୀ ଆର୍ ନିହାତି ଦରକାର।
ନିଶ୍ଚିତ ଭାବରେ ଗ୍ରାମବାସୀ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ନିର୍ବାଚନ ଭୋଟ ଆସୁଛେ, ଭୋଟ ଯାଉଛେ, କିନ୍ତୁ ଭୋଟ ଯେତେବେଲେ ଆସି ସେତେବେଲେ ନେତାମାନେ ଆସନ୍, ଅନେକ ପ୍ରତିଶ୍ରୁତି ଦେସନ୍, କିନ୍ତୁ ଭୋଟ ସରିଲା ପରେ ଆର୍ ଦେଖା ଦର୍ଶନ ନାହିଁ। ଇ ପ୍ରକାର ଅବ୍ୟବସ୍ଥା ଅଛେ ଆମର କଣ୍ଟାବାଞ୍ଜି ନିର୍ବାଚନର ଅନେକ ଗାଁ। ତ ତୁରେକେଲା ବ୍ଲକର ପ୍ରମୁଖ ଗାଁ ଯଦି ଆମେ କହେମା, କର୍ଲାବେଲିର ପ୍ରକାର ଅଛେ। ଆର୍ ଗୋଟେ ଆଜ୍ଞା ବି ଅଛନ୍। ଆଜ୍ଞା, କାଣା କହିବେ, ରାସ୍ତା କେତେ ଦିନ ଖରାପ ଅଛି?
ଆଜ୍ଞା, ରାସ୍ତା ମୋର ଜାନବାରୁ ଦେଖୁନ୍ ଆଜ୍ଞା, ମୁଁ ହଉଛେ କର୍ଲାବାଲି ସୁଫଲ ବଂଶର ବାସସ୍ଥାନ ଲୋକ। 1965ରୁ ଆମର ରାସ୍ତା ଖରାପ ଅଛି। ଲୋକନାଥ ସରପଞ୍ଚ ଗଲା, ପ୍ରଦୀପ ଗଲା, ବାଲମୁକୁନ୍ଦ ଥପା ଗଲା, ରାମଚନ୍ଦ୍ର ପୁଟା ଗଲା, ତମର ନାହିଆଲ ଗାଁର
ଏବେ ଏମଏଲଏ ସାର୍ ଅଛନ୍?
ହଁ, ଏମଏଲଏ ସାର୍ ବି ହଁ ଆଜ୍ଞା, ଏମଏଲଏ ସାର୍ ବି ଦେଖୁନ୍, କୁକୁର ସିଂ ବି ଏମଏଲଏ ହେଲା, ଆୟୁବ ଖାନ ବି ଏମଏଲଏ ହେଲା, ପ୍ରଧାନ ବି ଏମଏଲଏ ହେଲା।
ଆପଣ ଭୋଟ ଦେଇଛନ୍?
କୌଣସି ଲୋକ ମାନେ ତାର ମାନେ ଆମର କର୍ଲାବାଲି ସର୍ଟକଟ ରାସ୍ତା, ବଗିଚା ରାସ୍ତା କୌଣସି ଲୋକ ନାଇଁ ଦେଖବାର। ଭୋଟ ଇଲେକ୍ସନ ବେଲକେ ଆସଲା
ଏବେ ବିଧାୟକର ପଞ୍ଚାୟତ ବି ଆପଣଙ୍କର ଗାଁ?
ହଁ, ଆପଣଙ୍କର ଗାଁ।
ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗଙ୍କର ପଞ୍ଚାୟତ ବି ଏଇଟା।
ହଁ।
ତ କାଣା କହିବେ ବାଗ ଆଜ୍ଞା?
ଆର୍ କାଣା କହମା? ଏତି କମ୍ପ୍ଲେନ କରୁଛୁ ତ କୌଣସି ଲୋକ ନାଇଁ ଶୁନବାର। ଆପଣ ମାନେ ଯାହା କିଛି ବି ଶୁଣୁନ୍, ଆର୍ ରାସ୍ତା, ବଗିଚା ରାସ୍ତା ଟିକେ ପୁରା ପିଚୁ ହଉ ଆଜ୍ଞା।
ହଁ, ଦେଖନ୍ତୁ, ଗାଁ ଗ୍ରାମବାସୀ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍। ଆଉ ଇ ରାସ୍ତାଟା କେତେ ଦୀର୍ଘ ଦିନରୁ ଏନ୍ତା ହେଇକରି ପଡ଼ିଛେ, ଲୋକ ହଇରାଣ ହଉଛନ୍। ଆଉ ଦୀର୍ଘ 1965ରୁ ରାସ୍ତା ଏନ୍ତା ହେଇକରି ପଡ଼ିଛେ। ଆଉ ପ୍ରଶାସନକୁ ଗୁହାରି କରୁଛନ୍, ପ୍ରଶାସନ ବି ତାର ଉପରେ ନିଘା ନି ଦେବାର, ଆଉ ସ୍ଥାନୀୟ ପ୍ରଶାସନ ବି ଧ୍ୟାନ ନି ଦେବାର ଏବଂ ଯିଏ ଲୋକପ୍ରତିନିଧି ବି ଧ୍ୟାନ ନି ଦେବାର। ଯେତେବେଲେ ନିର୍ବାଚନ ଆସି ଅନେକ ଭାଷଣ ଦେସନ୍, ଅନେକ ଭାଷଣ ଦେଲା, ପ୍ରତିଶ୍ରୁତି ଦେସନ୍, ପ୍ରତିଶ୍ରୁତି ପାଣିର ଗାର ହେଇଯାସି। ତ ଦେଖବାକେ ରହେଲା, ଇ ଯେନ୍ କର୍ଲାବେହେଲି ରାସ୍ତା କେବେ ୟାର ସମାଧାନ, ସମ୍ପୂର୍ଣ୍ଣ ସମାଧାନ ହେବା।